ଅଞ୍ଜଳି ମଲ୍ଲିକ, 13 ନମ୍ବର ୱାର୍ଡ଼ର ବିଜେଡ଼ି ଦଳର ଆଶାୟୀ ପ୍ରାର୍ଥିନୀ। ମୋର ଆଦର୍ଶ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଓ ବିଜେଡ଼ି ଦଳର ସାଙ୍ଗଠନିକ ସଂଗଠନର ଅଧ୍ୟକ୍ଷ ପ୍ରଣବ ପ୍ରକାଶ ଦାସ ଓରଫ ବବି ଭାଇ ଓ ଉତ୍ତର ଭୁବନେଶ୍ୱରର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ସୁଶାନ୍ତ ରାଉତ ମହୋଦୟ। ମୁଁ ବିଜେଡ଼ି ଦଳରୁ ଟିକଟ ପାଇବା ପାଇଁ ଆଶାୟୀ ଅଛି। ଯଦି ଟିକଟ ପାଏ କିମ୍ବା ନ ପାଏ, ଏଇ 13 ନମ୍ବର ୱାର୍ଡ଼ର ଜନସାଧାରଣମାନଙ୍କ ସାଙ୍ଗରେ ରହିଛି, ରହିବି, ରହିଥିବି। ଏଇ 13 ନମ୍ବର ୱାର୍ଡ଼ରେ ଯେଉଁମାନେ ଆଗରୁ ପ୍ରତିନିଧିତ୍ୱ କରିଥିଲେ, ସେମାନେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇ ମଧ୍ୟ ତାକୁ କାର୍ଯ୍ୟକାରୀ କରିପାରି ନାହାନ୍ତି। ମୁଁ ଚାହୁଁଛି, ମୁଁ ଏଇ ଦଳର ଟିକଟ ପାଇ ଜିତେ କିମ୍ବା ହାରେ, ମୋତେ ଆପଣମାନଙ୍କର ସହଯୋଗ ରହିଲେ ମୁଁ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିବି। ଏଇ 13 ନମ୍ବର ୱାର୍ଡ଼ର ପ୍ରତ୍ୟେକ ସମସ୍ୟା ରହିଛି, ସେଥିମଧ୍ୟରୁ ମୁଁ ଅଳ୍ପ କିଛି କହିବାକୁ ଚାହୁଁଛି। ପ୍ରଥମ ହେଲା, ଏଠାରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଟିଏ ନାହିଁ। ଦ୍ୱିତୀୟରେ ହେଲା, ସ୍ୱେରେଜ ବ୍ୟବସ୍ଥା ନାହିଁ। ତୃତୀୟରେ ହେଲା, ଖେଳ ପଡ଼ିଆ ପାଇଁ ପିଲାମାନେ ହଇରାଣ ହରକତ ହେଉଛନ୍ତି। ଚତୁର୍ଥରେ ହେଲା, ପୋଷ୍ଟାଲ ବ୍ୟବସ୍ଥା ନାହିଁ, ପୋଷ୍ଟ ଅଫିସଟିଏ ବି ଏଠାରେ ନାହିଁ। ମୁଁ ସାମାଜିକ ମହିଳା ସାଙ୍ଗଠନିକର ସମ୍ପାଦିକା ଥିବାରୁ ମୁଁ ଚାହୁଁଛି ମହିଳାମାନଙ୍କ ପାଇଁ, ମୁଁ ଯେହେତୁ ଜଣେ ମହିଳା, ମୁଁ ମହିଳାମାନଙ୍କ ପାଇଁ କିଛି କାର୍ଯ୍ୟ କରିବା ପାଇଁ ଚାହୁଁଛି। ସେମାନେ କିପରି କାର୍ଯ୍ୟକ୍ଷମ କରିବେ, ପର ଉପରେ ନିର୍ଭର ନ କରିବେ, ସେଥିପ୍ରତି ମୁଁ ବିଶେଷ ଦୃଷ୍ଟି ଦେବାକୁ ଚାହୁଁଛି। ଓ ବିଜେଡ଼ି ଦଳରୁ ଟିକଟ ପାଏ ନ ପାଏ, ମୁଁ ଆପଣମାନଙ୍କର ସାଙ୍ଗରେ ରହିବି, ରହିଥିବି, ଆଗକୁ ମଧ୍ୟ ରହିବି। ତେଣୁ ଆପଣମାନଙ୍କର ଆଶୀର୍ବାଦ ମୋର ଆବଶ୍ୟକ ରହିଛି।